ଟେକ୍ ସମ୍ବଲପୁରର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରୁନ୍, ତଲେ ଥିବା ବେଲ୍ ଘଣ୍ଟି ଆଇକନ୍କେ ବଜେଇ ଦଉନ୍, ଯାହାଦ୍ୱାରା କି ମୁଇଁ ଯେନ୍ସି ନୂଆ ଭିଡ଼ିଓ ଅପଲୋଡ଼ କରମି ତ ଆପଣମାନଙ୍କୁ ନିଜେ ନୋଟିଫିକେସନ୍ଟା ଯିବା। ତ ଆମେ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓଟା ହେଉଛି HCL requirement, ଯେନ୍ଟା ହିନ୍ଦୁସ୍ତାନ କପର ଲିମିଟେଡ୍, ଯେନ୍ଟାକି ବାହାରି ହେଇଛି ଭେକେନ୍ସିଜ୍ ମାନେ। ତ ଭେକେନ୍ସି ଅଲରେଡ଼ି ଯେନ୍ ଅନଲାଇନ୍ ଡେଟ୍ଟା ଷ୍ଟାର୍ଟ ହେଲାନ ଆଉ କ୍ଲୋଜିଂ ଡେଟ୍ଟା 25 ଜୁଲାଇ 2020ରେ ଅଛି। ତ ଆମେ ଦେଖୁ ନୋଟିଫିକେସନ୍ କାଣା ଦେଇছে, ଅଫିସିଆଲ୍ ନୋଟିଫିକେସନ୍ ଦେଖୁନ୍। ଅଫିସିଆଲ୍ ନୋଟିଫିକେସନ୍ରେ ଅଛେ ଯେନ୍ଟାକି +2, 10 ଆଉ ITI ପିଲାମାନଙ୍କର ଲାଗି। ତ ଏନୁ ଦୁଇଟା କ୍ୟାଟେଗୋରୀର ଜବ୍ ଅଛି। ତ ଫାର୍ଷ୍ଟ ଅଛି ଯେନ୍ମାନେ 10 +2 ପାସ୍ କରୁଛନ୍ ଆଉ ଯେନ୍ମାନେ କି 10 +2 ୱିଥ୍ ITI pass କରୁଛନ୍। ତ ଆମେ ଦେଖୁଁ 10 +2 ପିଲାମାନଙ୍କର ଲାଗି ଟୋଟାଲ୍ ବାହାରିଛେ, ଟୋଟାଲ୍ ଅଛି, ଟୋଟାଲ୍ ପୋଷ୍ଟ ଅଛି 10 +2 ଯେନ୍ମାନେ ପାସ୍ କରୁଛନ୍ ମେଟ୍ ମାଇନ୍ସ ଆଉ ବ୍ଲାଷ୍ଟର ମାଇନ୍ସ ଏମାନଙ୍କର ଲାଗି ବାହାରିଛେ, ଯେନ୍ ଟ୍ରେନିଂ ଅଛି 3 ବଛର ଆଉ ଗୋଟେ ଅଛି ବ୍ଲାଷ୍ଟର ମାଇନ୍ର 2 ବଛର। ଆଉ ଯେନ୍ମାନେ 10 +2 ପାସ୍ କରିକରି ତାର ସେମ୍ ITI pass କରୁଛନ୍ ସେମାନଙ୍କର ଲାଗି ଅଛେ ବହୁତଟେ ପାଖାପାଖି 9ଟା ପୋଷ୍ଟ ଅଛି, 9 10ଟା ପୋଷ୍ଟ ଅଛି, 10ଟା ପୋଷ୍ଟ ଅଛି ଯେନ୍ମାନେ କି କରିଛନ୍। ତ ଆମେ ଦେଖୁଁ କାଣା ଅଛି। ତ ଟୋଟାଲ୍ ପୋଷ୍ଟ ହଉଛେ 290ଟା ପୋଷ୍ଟ ବାହାରିଛେ, 290ଟା ପୋଷ୍ଟ ଅଛେ, ଯେନ୍ଟାକି ଅନରିଜର୍ଭ, ଯେନ୍ମାନଙ୍କ ଅନରିଜର୍ଭ ଅଛନ୍ ସେମାନଙ୍କର ଲାଗି 116ଟା, OBC SC ବାଲାଙ୍କର ଲାଗି 50ଟା, ST ବାଲାଙ୍କର ଲାଗି 38ଟା, OBC ବାଲାଙ୍କର ଲାଗି 58ଟା, ଆଉ EWS economically weaker section of weaker section ସେମାନଙ୍କର ଲାଗି ଅଛେ 29ଟା। ତ ଚାଲୁନ୍ କାଣା ଅଛି। ତ ଆମର ଇନୁ କହିଛେ prescribed qualification, eligibility criteria, age limit. The candidate must pass requisite qualification as listed above the cut-off date. ମାନେ ଯେ ବି ଆପ୍ଲାଏ କରବା ସେ +2 ଆଉ 10 ଆଉ ITI pass କରିଥିବା। ଯେନ୍ମାନେ କି ITI pass କରିଥିବେ, ଯେନ୍ମାନେ ସେକେଣ୍ଡ କ୍ୟାଟେଗୋରୀରେ ଜବ୍ ଆପ୍ଲାଏ କରିପାରିବେ, ଆଉ ଯେନ୍ମାନେ 10 +2 ପାସ୍ କରିଥିବେ ସେମାନେ ଫାର୍ଷ୍ଟ କ୍ୟାଟେଗୋରୀ ଜବ୍ ଆପ୍ଲାଏ କରିପାରିବେ। ଯେନ୍ମାନେ the candidate must be ITI pass from the respective trade for applying SL number 3 to 12 same must be recognized by NCVT. In case of N1 and N2, the candidate must be 10 pass. ଯେନ୍ମାନେ 10 pass already କରିଥିବେ ହେଲା। ତ ତାପରେ candidate person higher professional course such diploma, BE or equivalent shall not be considered. ଯଦି ଜଣେ ଡିପ୍ଲୋମା କରିଛେ କିମ୍ବା BEd ଇଏ କନସିଡର ନାଇଁ କରାଯାଏ। ତ ଆମର ଏଜ୍ କ୍ରାଇଟେରିଆ ହେଲା 18ରୁ 30 ବଛର ଭିତରେ ଆପ୍ଲାଏ କରିପାରିବେ। ତ ପିରିୟଡ଼ ଅଫ୍ ଯେନ୍ ମାନେ ପିରିୟଡ଼ ଅଫ୍ ଆପ୍ରେଣ୍ଟିସସିପ୍ ଟ୍ରେନିଂ, ମାନେ ଟ୍ରେନିଂ କେତେ ବଛର, ଯେନ୍ଟା ମୁଇଁ ଆଗରୁ କହିଛେ 3 ବଛର 2 ବଛର ଅଛି। ତାପରେ ସବୁ ହେଲା ବର୍ଷ ଲେଖା ଅଛି। ତାରପରେ ତ ଯେତେବେଳେ ବି ଆପଣ ବି ଜବ୍ ଲାଗି ଆପ୍ଲାଏ କରୁଛନ୍ ତ ପହଲା ନୋଟିସ୍କେ ଭଲସେ ପଢ଼ି ଦଉନ୍ ଆଉ ତାପରେ ଜବ୍କେ ଆପ୍ଲାଏ କରୁନ୍। ତ ତାପରେ ଆମର ଦେଖୁନ୍ ମାନେ ସିଲେକ୍ସନ୍ କେମିତି କରି ସିଲେକ୍ସନ୍ ହେବା। ସିଲେକ୍ସନ୍ ମାର୍କ ବେସିସ୍ରେ ହେବା, ଯାହାଦ୍ୱାରା କି 10th କ୍ଲାସ୍ର ମାର୍କ ବେସିସ୍ରେ ହେବା, 10 +2 ବାଲା କଲେ ଆଉ ଯେନ୍ମାନଙ୍କର ଲାଗି IT ଅଛି ସେମାନଙ୍କର ମାର୍କ ବେସିସ୍ରେ ହେବା। ତ ଆମେ ଦେଖୁଁ କି ଡେଟ୍ସ, ଯେନେ online application 10 July 2020 start ହେଲାନ। କଟ୍ ଅଫ୍ ଡେଟ୍ age and qualification in other respect 10 ତାରିଖ ନୁ ହେଲାନ। ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ଯେନେ 25 ତାରିଖ ଅଛି। ଆଉ publication of short listed candidate ସେମାନଙ୍କର 10/8 ଅଗଷ୍ଟ 10 ତାରିଖରେ ବାହାରିବା। ତ ଏନୁ ଇଣ୍ଟରଭ୍ୟୁ ମାଧ୍ୟମରେ ବି କରାହେବା, ଯେନ୍ମାନଙ୍କର ମାନେ ଅଛେ, ଯେନ୍ମାନେ ସିଲେକ୍ଟେଡ଼ ହେବେ ସେମାନଙ୍କର ଲାଗି ସର୍ଟ ଲିଷ୍ଟେଡ଼ କରିବେ, ସେମାନଙ୍କର ଇଣ୍ଟରଭ୍ୟୁ ନିଆହେବା, ତ ତାପରେ ଏକର ସିଲେକ୍ସନ୍ ହେବା। ତ ଆପଣମାନେ ଯେତେବେଳେ ବି ଜବ୍କେ ଆପ୍ଲାଏ କରୁଛନ୍ ତ ନୋଟିସଟାକେ ଭଲସେ ପଢ଼ିଦଉନ୍ ଆଉ ତାରପରେ ଅନଲାଇନ୍ କରୁନ୍। ତ ଭିଡ଼ିଓଟା କେନ୍ତା ଲାଗଲା ତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଆମର ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଘଣ୍ଟି ବଟନଟାକେ ଦବେଇ ଦଉନ୍। ତ ଠିକ୍ ଅଛେ, ଆଜିର ଲାଗି ଏତ୍କି ତ ରହୁଛେ, ଗୁଡ୍ ବାଏ।